ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଜବ୍ ଡିଟେଲ୍ସ ପୁରା ଅଥେଣ୍ଟିକେସନ୍ ସହିତ ଆପଣଙ୍କ ପାଖରେ ଯାଇ ସଠିକ୍ ସମୟରେ ଯାଇକି ପହଞ୍ଚିବ। ପ୍ରଥମ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣ ଯେ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ଗୋଟେ ଭ୍ୟାକେନ୍ସି ଯେଉଁଟା ବାହାରିଥିଲା ଆପଣଙ୍କର 45 ଏବଭ୍ ଜବ୍ ଯେଉଁଟା ଥିଲା, ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟର ବାହାରିଛି, ଯେଉଁଟା ଆପଣ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ବୁଝିପାରିଲେ? ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। କ୍ୱାଲିଫିକେସନ୍ କ'ଣ, କେମିତିଆ କ'ଣ ଲାଗିବ, କ'ଣ ଫୁଲ୍ ଡିଟେଲ୍ସ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ଆପଣ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତୁ, ଟିକେ ସେୟାର କରିଦିଅନ୍ତୁ। ଫେସବୁକ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଷ୍ଟାଟସ୍ ମାଟସ୍ରେ, ବୁଝିପାରିଲେ? ଫେସବୁକ୍ରେ ଆପଣ ଏମିତିଆ ବି ଫଟୋ ଛାଡ଼ୁଛନ୍ତି, ଟିକେ ସେୟାର କରିଦିଅନ୍ତୁ, ଯାହାକି ଲୋକ ଦେଖିଲେ 10ଟା ଲୋକ ଜାଣିପାରିବେ, ମୋଟିଭେସନ୍ ରହିବ, ହଁ, ମୋରି ଭିଡ଼ିଓ ଗୁଡ଼ା ଯାଉଛନ୍ତି, ପିଲାମାନେ ସଠିକ୍ ସମୟରେ ଦେଖୁଛନ୍ତି ବା ଉପକୃତ କିଛି ହେଉଛନ୍ତି। ଆପଣ ତ ପଇସା କିଛି ପଡ଼ୁନାହିଁ ନା, ତ ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା ନୂଆ ଜବ୍ ଗୋଟେ, ପୁଣି ଗୋଟେ OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆଉ ଗୋଟେ ଜବ୍ ଭ୍ୟାକେନ୍ସି ଆସିଅଛି। କେଉଁ ଡିପାର୍ଟମେଣ୍ଟରେ ଆସିଛି ନା Group B, Group C specialist ପୋଷ୍ଟରେ ଆସିଅଛି। ବୁଝିପାରିଲେ? ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡର ଆସିଅଛି, ଯାହାକି ତା ବିଷୟରେ ଆମେ ଡିସ୍କସନ୍ କରିବା। କେବେଠୁ ଷ୍ଟାର୍ଟ ହେବ ନା ଏଇଟା 3/1ରୁ 2/2 ପର୍ଯ୍ୟନ୍ତ ରହିବ। ମାନେ 3 ଜାନୁଆରୀ ପାଖରୁ ଷ୍ଟାର୍ଟ ହେବ ଆପଣମାନଙ୍କର ଆଉ ଏଣ୍ଡ ହେବ 2 ଫେବୃଆରୀ 2024ରେ। ବୁଝିପାରିଲେ? ଯାହା ବି ଡାଉଟ୍, ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖନ୍ତୁ। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ଆଜି ଷ୍ଟାର୍ଟିଂରେ କୁହେ, ମିଡ଼ିଲ୍ ଭିଡ଼ିଓର ରେଞ୍ଜରେ କହିବି, କିଛିଟା ଲାଷ୍ଟ ଯଦି ମନେ ନ ପଡ଼ିଲା, ଲାଷ୍ଟ ଏଣ୍ଡରେ ମଧ୍ୟ କହୁଛି। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବୁଝିପାରିଲେ? ତାହେଲେ ଷ୍ଟାର୍ଟିଂ ଡେଟ୍ 3/1ରୁ ଷ୍ଟାର୍ଟ ହେଉଛି ଆଉ ସରିବ ହେଉଛି 2/2। ତାହେଲେ ଫେବୃଆରୀ 2024 2 ତାରିଖରେ ଆପଣଙ୍କର ଏଣ୍ଡ ହେବ, ଷ୍ଟାର୍ଟିଂ ହେବ 3 ତାରିଖରେ। ତାହେଲେ ଆହୁରି ଆପଣଙ୍କ ପାଖରେ ଅଛି 6 ଦିନ ପାଖରୁ ଷ୍ଟାର୍ଟ ପରେ ଷ୍ଟାର୍ଟ ହେବ, ବୁଝିପାରିଲେ? ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା, ପାଖାପାଖି 90 ଏବଭ୍, ବୁଝିପାରିଲେ? ସେଥିରେ କେଉଁ ଡିପାର୍ଟମେଣ୍ଟ ବାହାରିଛି ନା ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ବୁଝିପାରିଲେ? ସେଥିରେ ଆପଣ ବାହାରିଛି 17ଟି post, Group B post, level 9 ଅନୁସାରେ ଆପଣ ଦରମା ପାଇବେ। ସେମିତିକା ଜୁନିୟର କେମିଷ୍ଟ ଆପଣଙ୍କର ନମ୍ବର ଭ୍ୟାକେନ୍ସି 14ଟି ଅଛି, Group B post, level 9 ଅନୁସାରେ ପାଇବେ। ସେଇଭଳି ସିନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ 33ଟି ପୋଷ୍ଟ, ଏଇଟା ସବୁଠୁ ହାଏଷ୍ଟ ଅଛି। 33ଟି ପୋଷ୍ଟ ଅଛି ଆପଣଙ୍କର, ବୁଝିପାରିଲେ? 33ଟି ପୋଷ୍ଟ ସବୁଠୁ ହାଏଷ୍ଟ ଅଛି। Group B post, level 9 ଅନୁସାରେ ଆପଣ ପାଇବେ। ସେମିତିକା ଷ୍ଟାଟିଷ୍ଟିକାଲ ଆସିଷ୍ଟାନ୍ସ, ସେଥିରେ ଗୋଟେ ପୋଷ୍ଟ ଅଛି। ଷ୍ଟାଟିଷ୍ଟିକାଲ ଆସିଷ୍ଟାନ୍ସ ଆଉ ଗୋଟେ ଡିପାର୍ଟମେଣ୍ଟ କେଟା ନା ଟ୍ରାଇବ୍, ସିଡ୍ୟୁଲ୍ ଟ୍ରାଇବ୍ରେ ଡିଭିଜନରେ ଆପଣଙ୍କର Group B post, level 9 ଅନୁସାରେ ପାଇବେ। ମାର୍କେଟିଂ ଇଣ୍ଟେଲିଜେନ୍ସ ସାତଟି ପୋଷ୍ଟ ଅଛି, ଗ୍ରୁପ୍ ସି, ବୁଝିପାରିଲେ? ଏଠି ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ସାଲେରୀ ସେମିତି ରହିବ, ଆପଣ ଲେବୁଲ୍ 7 ଅନୁସାରେ ପାଇବେ। ସେମିତି କମ୍ପ୍ୟୁଟର ପ୍ରୋଗ୍ରାମର ଦେଖ, ସେଥିରେ ସେମିତି ରହିଛି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପଣଙ୍କର ପାଇବେ, ଜବ୍ଟି ମିଳିବ, ଗୋଟେ post, Group C post, level 4 ଅନୁସାରେ ଆପଣ ପାଇବେ, ବୁଝିପାରିଲେ? ଏଇଠି ଲେଖା ହେଇଛି ଦେଖନ୍ତୁ, ଦ ପୋଷ୍ଟ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟା ଦେଖନ୍ତୁ, ମୁଁ କହିଦେଉଛି। The appointment will be only against one of the post carrying corresponding pay as indicate in the above table and candidate need to option for the post, service and department before certificate verification after qualifying in the main written exam. ତାପରେ ପୋଷ୍ଟ ଚଏସ୍ ଆପଣଙ୍କୁ ଦେବ ଯାକ ସେଣ୍ଟ୍ରାଲ CGL ହୁଏ, ବୁଝିପାରିଲେ? ଏବେ ହେଉଛି ପୋଷ୍ଟ ଚଏସ୍ ଆପଣଙ୍କୁ ମିଳିବ, ବୁଝିପାରିଲେ? ନେକ୍ସଟ ଯଦି କହିବା କ'ଣ କେମିତିଆ ରହିଛି, ଏଇଠି ଦେଖନ୍ତୁ କେତେଟା କ'ଣ SC ST ମାନଙ୍କ ପାଇଁ ସବୁ ସବ୍ ଡିଭିଜନ୍ ଅଛି। ମୁଁ ଆର ଗୋଟେ ଫୁଲ୍ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ନେଇକି ଆସିବି, ସିଲାବସ୍ କ'ଣ କେମିତି ପାଠ ପଢ଼ିବେ ତାର ମଧ୍ୟ। ଯେପଟୁ 3 ତାରିଖ ଦିନ ଷ୍ଟାର୍ଟ ହେବ, ସେଇଦିନ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ବୁଝିଲେ? ଏବେ ଖାଲି ମାଇଣ୍ଡ ମେକଅପ୍ କରି ରଖିଦିଅନ୍ତୁ, ଡେଟ୍ ଖାଲି ପେନ୍ ପେପରରେ ଲେଖିକି ରଖନ୍ତୁ। ମୋର ଏଇ ଜବ୍ଟି ପକାଇବାର ଅଛି, ଡିଅର୍ କ୍ଲାସ୍ 365 ଚ୍ୟାନେଲକୁ ଯିବାର ଅଛି, ନୋଟିଫିକେସନ୍ଟି ଦେଖିବାର ଅଛି ଆଉ ଆପ୍ଲାଏ କରିବାର ଅଛି, ଏତିକି, ବୁଝିପାରିଲେ? ଯଦି କରିବା PWD candidate ମାନଙ୍କ ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଅଛି। କେଉଁଥିରେ ନା ଜୁନିୟର କେମିଷ୍ଟରେ ଗୋଟେ ଭ୍ୟାକେନ୍ସି ଅଛି ହିୟରିଂ ବାଲାଙ୍କ ପାଇଁ। ସିନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ସେମିତି ଗୋଟିଏ ସିଟ୍ ଅଛି ହିୟରିଂ ବାଲାଙ୍କ ପାଇଁ। ନେକ୍ସଟ ଏଇଠି ଦେଖିବା ଇନ୍ସପେକ୍ଟର ଇନ୍ ଲିଗାଲ। ଦେଖିଲେ, ଇନ୍ସପେକ୍ଟର ଇନ୍ ଲିଗାଲ, ସେଠି ମଧ୍ୟ PWD ମାନଙ୍କ ପାଇଁ ଅଛି, ସୁଇଟେବଲ୍ ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତାମାନେ ନାହିଁ ଅଛି, ଆପଣ ଚାହିଁଲେ ଆପ୍ଲାଏ କରିବେ, ନଥିନେ ବି ଆପଣଙ୍କୁ ଏଡ଼୍ କରାଯିବ।
ବୁଝିପାରିଲେ? ସେମିତି ଜୁନିୟର କେମିଷ୍ଟ୍ରି ମଧ୍ୟ ରହିଅଛି। ଯେଉଁମାନଙ୍କର ଅଛି ଅର୍ଥୋପେଡ଼ିକ୍ ପିଲାମାନେ, କାନ ଆଖି ବାଲା ଛାଡ଼ି ଦିଅନ୍ତୁ, କାରଣ ସେମାନଙ୍କର ଗୋଟେ କ୍ୟାଟେଗୋରୀ ତ ଆମର ମାନେ କହିବାକୁ ଗଲେ ଅର୍ଥୋପେଡ଼ିକ୍ ପିଲାମାନଙ୍କ ପାଇଁ ବହୁତ ସବ୍ କ୍ୟାଟେଗୋରୀ ଅଛି, ବୁଝିପାରିଲେ? ଏଗୁଡ଼ା ସବୁ ଯଦି ଆପଣଙ୍କର ଥିବ ସାର୍ଟିଫିକେଟ୍ ଅନୁସାରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ପାରମାନେଣ୍ଟ ହେଇଥିବା ଦରକାର, 40% ଏବଭ୍ ରହିଥିବ ଆଉ ପାରମାନେଣ୍ଟ ହେଇଥିବା ଦରକାର। କେହି ଫେକ୍ କରିବନି ପିଲାମାନେ, ମୁଁ ଆଗଥରେ କହିଦେଉଛି। ଧରା ପଡ଼ିନା ଏକାଥରେ ଜୀବନ ସାରା ବାସନ୍ଦ, ବୁଝିପାରିଲେ? ସେମିତିକା ଜୁନିୟର କେମିଷ୍ଟ୍ରି ମଧ୍ୟ ପକାଇ ପାରିବେ PW candidate ମାନେ, ଷ୍ଟାଟିଷ୍ଟିକାଲ ଆସିଷ୍ଟାନ୍ସରେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଇସବୁ କ୍ୟାଟେଗୋରୀ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲେ? ମାର୍କେଟିଂ ଇଣ୍ଟେଲିଜେନ୍ସ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଯଦି କରିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କିସ, କ୍ୱାଲିଫିକେସନ୍ କ'ଣ ରହିବ, ମିନିମମ୍ କ୍ୱାଲିଫିକେସନ୍ ଏଇଠି ଦେଖିଦେଉଛି, କହିଦେଉଛି, ଦେଖନ୍ତୁ। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିରେ ଆପଣ ଗ୍ରାଜୁଏସନ୍ କରିଥିବା ନିହାତି, ପୁଣି ସାଇନ୍ସରେ। ସେଥିରେ କ'ଣ ଥିବ? ସରି, +3 ଫିଜିକ୍ସ ହେଲା କିମ୍ବା ଆପଣଙ୍କର ଟେକ୍ନିକାଲ ଇଞ୍ଜିନିୟରିଂ ଯଦି ଥିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖୁଛି। ହଁ, ଏଇଠି ଦେଖନ୍ତୁ, ଆପଣଙ୍କର graduation in science with physics one of the subject, main subject ବା ଗୋଟେ ମେଜର ସବଜେକ୍ଟ ଥିବା ନିହାତି ଦରକାର। କିମ୍ବା ଆପଣ ଟେକ୍ନୋଲୋଜି ଇଞ୍ଜିନିୟରିଂ ଆପଣ ଯଦି ବିଟେକ୍ କରିଥିବେ ତାହା ମଧ୍ୟ ଆପ୍ଲାଏ କରିପାରିବେ, ଡିପ୍ଲୋମା ଯଦି କରିଥିବେ ତାହା ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲେ? ସେ junior chemistry, graduation in chemistry with at least second class, ତାମାନେ ଗ୍ରାଜୁଏସନ୍ କରିଥିବେ କିନ୍ତୁ ସେକେଣ୍ଡ କ୍ଲାସ୍ ରଖିଥିବେ, ଥାର୍ଡ଼ ଡିଭିଜନ୍ ହେଲେ ହେବ ନାହିଁ, ସ୍ପେଶାଲ୍ ସବଜେକ୍ଟ ହିସାବରେ ଥିବ, ବୁଝିପାରିଲେ? ଇକ୍ୱିଭାଲେଣ୍ଟ ଡିଗ୍ରୀ, ଡିପ୍ଲୋମା ବା ସାର୍ଟିଫିକେଟ୍ ଯଦି ଥିବ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏଠି ଅଛି ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେଠିରେ କେବଳ ବି ଫାର୍ମିଂ ମାଗିଛି। ବି ଫାର୍ମ ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ, କିଛି ଏକ୍ସପିରିଏନ୍ସ ମାଗି ନାହିଁ। ସେମିତିକା ଷ୍ଟାଟିଷ୍ଟିକାଲ ଅଫିସରରେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ରହିଥିବ, କିନ୍ତୁ ତା ମ୍ୟାଥମେଟିକ୍ସ ରହିଥିବା ନିହାତି ଦରକାର। ଏଇ ତିନିଟା ଅନର୍ସରେ ଥିବ କ'ଣ ନା ଆର୍ଟ୍ସ ଯଦି କରିଥିବେ ସେମିତି ମ୍ୟାଥମେଟିକ୍ସ, ଆର୍ଟ୍ସ ଯଦି କରିଥିବେ, ଦେଖନ୍ତୁ statistic, computer application, physics, economics, ବୁଝିପାରିଲେ, ଏଗ୍ରିକଲଚର ଇକୋନୋମିକ୍ସ, ଏଥିରେ ଆପଣ ଯଦି ଅନର୍ସ ପେପର ଥିବ ତାହେଲେ ଆପ୍ଲାଏ କରିପାରିବେ, ନନ୍ ଆପ୍ଲାଏ କରିପାରିବେ, ଖାଲି ଆପ୍ଲାଏ କରିପାରିବେ ନାହିଁ। ସେମିତିକା ଷ୍ଟାଟିଷ୍ଟିକାଲ ଆସିଷ୍ଟାନ୍ସ ଏକ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଆଟଲିଷ୍ଟ ସେକେଣ୍ଡ ଡିଭିଜନ୍ ହେଇଥିବା ଦରକାର, ୱିଥ୍ ଷ୍ଟାଟିଷ୍ଟିକ୍ସ ନିହାତି ରହିଥିବା ଦରକାର, ବା ଇକୋନୋମିକ୍ସ ବା ମ୍ୟାଥମେଟିକ୍ସ ବା ଆନ୍ଥ୍ରୋପୋଲୋଜି ଏମିତିଆ ରହିଥିବା ଦରକାର, ନହେଲେ ଟ୍ରାଇବାଲ୍ ଷ୍ଟଡ଼ିଜ୍ ଏଇସବୁ ସବଜେକ୍ଟ ରହିଥିବା ନିହାତି ଦରକାର। ସେମିତି ମାର୍କେଟିଂ ଇଣ୍ଟେଲିଜେନ୍ସରେ ଗ୍ରାଜୁଏସନ୍ କରିଥିବା ଦରକାର, ଏଇଟା ଡିଗ୍ରୀ 40% ମାର୍କ ରହିଥିବା ଦରକାର, humanities, science, commerce or equivalent, MBA କରିଥିଲେ ଆହୁରି ବଢ଼ିଆ କଥା। Economics, mathematics, statistics, commerce, accounting ଏସବୁ ଯଦି କରିଥିବେ ଗ୍ରାଜୁଏସନ୍ ଲେବୁଲ୍ର ତାହେଲେ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣଙ୍କୁ MS Word, MS Excel ଆଉ MS power point ଜାଣିଥିବା ନିହାତି ଦରକାର। କମ୍ପ୍ୟୁଟର ପ୍ରୋଗ୍ରାମର ସେମିତି ଆପଣ ଗ୍ରାଜୁଏସନ୍ କରିଥିବେ ଯଦି arts, commerce, science or equivalent degree with PGDCA, PGDCA କରିଥିବେ ବା କମ୍ପ୍ୟୁଟର ସାଇନ୍ସ ଯଦି କରିଥିବେ ଆହୁରି ବେଟର୍, ବୁଝିପାରିଲେ? ତ ଇଏ ଥିଲା କ'ଣ ଆପଣଙ୍କର କ'ଣ କ୍ୱାଲିଫିକେସନ୍, କ'ଣ କିସ ଶିକ୍ଷାଗତ ଯୋଗ୍ୟତା। ଏଜ୍ ଯଦି କହିବା 21 ବର୍ଷରୁ 38 ବର୍ଷ ରହିଅଛି। ଆଉ ବାକି ଏଜ୍ ୟୁଜୁଆଲ୍ ଯେମିତିଆ SC, ST, PWD ମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ ଯେମିତିଆ ଏଜ୍ ରିଲାକ୍ସେସନ୍ ରହିବା କଥା ସେମିତିକା ରହିଅଛି, ବୁଝିପାରିଲେ? ତ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନେ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରାନ୍ତୁ, ବୁଝିପାରିଲେ? ଆଉ ବାକି ଯେଉଁଟାକି ସିଲାବସ୍ ଯେଟା ମୁଁ କହିମି, ଯେନ ଆପଣଙ୍କର ହେବ କ'ଣ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ମୁଁ ସେଇଦିନ ୟାର ଆଉ ଗୋଟେ ଭିଡ଼ିଓ ନେଇକି ଆସିକି ଆପଣଙ୍କ ପାଖକୁ ପହଞ୍ଚେଇବି। ସିଲାବସ୍ କେମିତିଆ କ'ଣ ପଢ଼ିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେବି। କାହିଁକି ନା ବେଳେବେଳେ କ'ଣ ହୁଏ କି 3 ତାରିଖ ଦେଇଛି ନା ସେଟା 5 ତାରିଖ ହେଇଯାଏ, 6 ତାରିଖ ହେଇଯାଏ। ମୁଁ ସେ ଜିନିଷ କରେ ନା, ଆଗତୁରା ଆଡ଼ଭାନ୍ସ ବୁକିଂ କରିଦେଇକି ଯେ କରିଦିଅନ୍ତି, ଦେଖିଲା ବେଳକୁ ସିଟ୍ ବସ୍ତେ କଲାବେଳକୁ ଆଉ କିଏ ମାରିକି ବସିଥିବ ବା ସିଟ୍ ନଥିବ। ସେ ଆନାଉନ୍ସମେଣ୍ଟ ମୋ ପାଖରେ ହୁଏନି। ଆସିଲା କହିଲେ ହେବ, ବା ଯେଉଁଟା ପସିବୁଲ୍ ଅଛି ମୁଁ ଜାଣିଛି ଯେ କନଫର୍ମ ଏଇଟା ଏଇ ଭିତରେ ହେବାର ଅଛି ବା ମାସେ 2 ମାସ ଭିତରେ ହେବାର ଅଛି, କି ଏକ୍ଜାକ୍ଟ ଡେଟ୍ଟା କହିପାରିବିନି। ଏଠି 3 ତାରିଖ କହିଛି, ମେ ବି 3 ତାରିଖ ପରେ 4 ତାରିଖ ହେଇପାରେ, 5 ତାରିଖ ହେଇପାରେ, ବୁଝିପାରିଲେ? ତ ଆଉ ଗୋଟେ ସିଲାବସ୍ କ'ଣ କେମିତି ପାଠ ପଢ଼ିବେ ତା ବିଷୟରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।